ଏହି ଷ୍ଟେସନରେ ଭୂତ ଅଛନ୍ତି? ଆମ ଦେଶରେ ଭୂତ ଷ୍ଟେସନ ସବୁ କେଉଁଠି? ଏକଥା କେତେ ସତ କେତେ ମିଛ ଏହା ଆପଣ ହିଁ କହିପାରିବେ, କାରଣ ଆପଣଙ୍କ ଅନୁଭବ କ'ଣ ରହିଛି, ପୂର୍ବରୁ କିଭଳି ରହିଛି ଏବଂ ଏ କଥାକୁ ନେଇକି ସେମିତି କିଛି ଅନୁଭବ ରହିଛି କି ନାହିଁ ଆପଣ ଆମ ସହିତ ସେୟାର କରିବେ। କିନ୍ତୁ ପ୍ରଥମେ ଆସିବା ଏହି ଭିଡିଓକୁ। ନମସ୍କାର, ମୁଁ ଆପଣଙ୍କ ସହ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଭାରତରେ ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ସଂଖ୍ୟା ଢେର ଅଧିକ। ଟ୍ରେନ୍ ଯାତ୍ରାକୁ ଅନେକ ଲୋକ ପସନ୍ଦ କରନ୍ତି, କିନ୍ତୁ ଏହି ଟ୍ରେନ୍ ଯାତ୍ରା ମଧ୍ୟରେ ଅନେକ ସ୍ଥାନକୁ ଆମେ ଯାତାୟାତ କରିଥାଉ, ଆଉ ତାରି ଭିତରେ କିଛି ଚିହ୍ନା ଆଉ କିଛି ଅଚିହ୍ନା ଜାଗା ରହିଥାଏ। ସେମିତି କିଛି ସ୍ଥାନ ଭାରତରେ ରହିଛି ଯାହାର ନାମ ଭୂତିଆ ଷ୍ଟେସନ। ତେବେ କାହିଁକି ହୋଇଛି ଏପରି ନାମକରଣ? କ'ଣ ଏଠି କେବେ ଭୂତ ବାହାରେ ନା କେବେ କିଛି ଘଟିଛି? କାହିଁକି ଏସବୁ ସ୍ଥାନକୁ କୁହାଯାଉଛି ଭୂତିଆ ଷ୍ଟେସନ? ଆସନ୍ତୁ ଜାଣିବା। ଭାରତରେ ରେଳ ହେଉଛି ଦୁନିଆର ସବୁଠୁ ବଡ଼ ନେଟୱାର୍କ ତାଲିକାର ଚତୁର୍ଥ ସ୍ଥାନରେ ରହିଛି। ପ୍ରତିଦିନ କୋଟି କୋଟି ଲୋକ ଟ୍ରେନରେ ଯିବା ଆସିବା କରନ୍ତି, କିନ୍ତୁ ଏହି ଯିବା ଆସିବା ବେଳେ ଅନେକ ସ୍ଥାନରେ ଟ୍ରେନ୍ ରହିଥାଏ। ସେମିତି କିଛି ସ୍ଥାନ ବା ଷ୍ଟେସନ ରହିଛି ଯାହାକୁ ନେଇ ବେଶ ଚର୍ଚ୍ଚା ହୋଇଥାଏ, କାରଣ ଲୋକେ କୁହନ୍ତି ଏଠି କୁଆଡ଼େ ଭୂତ ରହିଛି, ଭୂତର ସାୟା ଏହି ଯାତ୍ରୀଙ୍କୁ ହଇରାଣ କରୁଛନ୍ତି ବୋଲି କୁହାଯାଉଛି। ଭୂତ ଭୟ ଥିବା ଷ୍ଟେସନ ମଧ୍ୟରେ ସବୁଠୁ ଆଗରେ ଥିବା ନାଁ ହେଉଛି ଉତ୍ତରପ୍ରଦେଶର ପ୍ରୟାଗରାଜ। ଏଠାରେ ଥିବା ନୈନି ଜଙ୍କସନକୁ ଲୋକେ ଭାରି ଭୟ କରନ୍ତି। ଏ ରେଲୱେ ଷ୍ଟେସନର ପାଖରେ ହିଁ ରହିଛି ଏହି ନୈନି ଜେଲ୍। କୁହାଯାଏ କି ଏହି ଜେଲରେ ସ୍ୱାଧୀନତା ସଂଗ୍ରାମୀମାନେ କଏଦ ଥିଲେ। ସେମାନଙ୍କୁ ସେଠାରେ ବହୁତ ନିର୍ଯାତନା ଦିଆଯାଉଥିଲା। ତେଣୁ ବିଶ୍ୱାସ କରାଯାଉଛି କି ଏମାନଙ୍କ ଆତ୍ମା ଏବେ ବି ସେହି ଅଞ୍ଚଳରେ ଘୁରି ବୁଲୁଛି। ଏହାଛଡ଼ା ଆନ୍ଧ୍ରପ୍ରଦେଶର ଚିତ୍ତୋର ରେଲୱେ ଷ୍ଟେସନକୁ ବି କୁଆଡ଼େ ଭୂତଙ୍କ ଆଡ୍ଡା ବୋଲି କୁହାଯାଏ। ଆଖପାଖର ଲୋକଙ୍କ କହିବା ହିସାବରେ ଏହି ଷ୍ଟେସନରେ ଜଣେ ସିଆରପିଏଫ ଯବାନଙ୍କ ଆତ୍ମା ଘୁରି ବୁଲୁଛି। ଏହି ଷ୍ଟେସନରେ ସମ୍ପୃକ୍ତ ଯବାନଙ୍କୁ ପିଟି ପିଟି ମାରି ଦିଆଯାଇଥିଲା, ଆଉ ସେବେଠାରୁ ତାଙ୍କ ଆତ୍ମା ନ୍ୟାୟ ପାଇଁ ବୁଲୁଛି ବୋଲି ଲୋକେ କୁହନ୍ତି। ସେହିପରି ମୁମ୍ବାଇର ମୁଲୁଣ୍ଡ ରେଲୱେ ଷ୍ଟେସନକୁ ମଧ୍ୟ ଭୂତିଆ ଷ୍ଟେସନ ବୋଲି କୁହାଯାଏ। ଏହି ଷ୍ଟେସନରେ ଅନେକ ଲୋକେ କୁଆଡ଼େ କାହାର ଚିତ୍କାର ଶୁଣିବା ସହିତ କାନ୍ଦିବାର ମଧ୍ୟ ଶୁଣିଛନ୍ତି, କିନ୍ତୁ ଯେବେ ବି ଶବ୍ଦ ଆଡ଼କୁ ବଢ଼ିଛନ୍ତି କିମ୍ବା ଗତି କରିଛନ୍ତି ତେବେ ସେଠାରେ କେହି ବି ନଥାନ୍ତି, ଖାଲି ଚିତ୍କାର ଓ କାନ୍ଦଣା ଶୁଭେ। ହେଲେ ଏହାର କାରଣ ଜାଣିବାକୁ ଚେଷ୍ଟା କରି ମଧ୍ୟ ଲୋକେ ଜାଣିପାରିନାହାନ୍ତି। ଅନ୍ୟପଟେ ପଶ୍ଚିମବଙ୍ଗର ପୁରୁଲିଆ ବଙ୍ଗୁକୋଦର ରେଲୱେ ଷ୍ଟେସନରେ ମଧ୍ୟ ଭୂତଙ୍କ ଭୟ ରହିଛି। ସେଥିପାଇଁ ଏହି ଷ୍ଟେସନକୁ 42 ବର୍ଷ ଧରି ବନ୍ଦ ରଖାଯାଇଥିଲା, କିନ୍ତୁ 2009ରେ ଏହାକୁ ପୁଣି ଥରେ ଖୋଲାଯାଇଥିଲା। ଏସବୁ ପରେ ହିମାଚଳ ପ୍ରଦେଶର ବରଗ ରେଲୱେ ଷ୍ଟେସନରେ ବି ଭୂତ ଅଛନ୍ତି ବୋଲି କୁହାଯାଏ। ଯଦିଓ ଏ ଷ୍ଟେସନକୁ ସବୁଠାରୁ ଆକର୍ଷଣୀୟ ରେଳ ରୁଟ୍ ଭାବରେ ଗଣାଯାଏ, କିନ୍ତୁ କୁହାଯାଏ କି ଏହାକୁ ନିର୍ମାଣ କରିଥିବା ଜଣେ ବ୍ରିଟିଶ ଇଞ୍ଜିନିୟର କର୍ଣ୍ଣେଲ କିଙ୍ଗଙ୍କ ଆତ୍ମା ଏଠାରେ ଘୁରି ବୁଲୁଛି। ତେବେ ଦର୍ଶକ ବନ୍ଧୁ, ବିଜ୍ଞାନ ଭୂତକୁ ମାନେ ନାହିଁ, କିନ୍ତୁ ଭୂତ ବା ନକାରାତ୍ମକ ଶକ୍ତି ଅଛି ବୋଲି ପ୍ରମାଣିତ ହୋଇଛି। ଏହା କେତେ ସତ କେତେ ମିଛ ତାହା ତ ପରିସ୍ଥିତିକୁ ଯେଉଁମାନେ ସାମ୍ନା କରୁଛନ୍ତି ସେହିମାନେ ହିଁ କହିପାରିବେ। ତଥାପି ଏହିସବୁ ଜାଗାକୁ ନେଇ ଯଦି ଆପଣଙ୍କର କିଛି ଅନୁଭୂତି ରହିଛି ତେବେ ଆମକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଖବର ଦୁନିଆ ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।